ବେଙ୍ଗଲୋର ଆଗରେ ଫେଲ୍ ମାରିଲା ଲକ୍ଷ୍ନୌ। ପାଳି ଆରମ୍ଭରୁ ବିଫଳ ହୋଇଥିଲା କେଏଲ୍ ରାହୁଲଙ୍କ ଟିମ୍। ପଡ଼ିଆରେ ଦମ୍ ଦେଖାଇଲେ ବେଙ୍ଗଲୋର ବୋଲର। ଚଳିତ ଆଇପିଏଲ୍ ସଂସ୍କରଣର 34ତମ ମୁକାବିଲାରେ ବେଙ୍ଗଲୋର ପାଖରୁ ପରାସ୍ତ ହୋଇଛି ଲକ୍ଷ୍ନୌ। ସୋମବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରୁ ପରାଜୟ ବରଣ କରିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଟସ୍ ଜିତିବା ପରେ ଆରସିବି ଅଧିନାୟକ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବାଙ୍ଗାଲୋର ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଏହାର ପାଳି ଆରମ୍ଭରୁ ବିଫଳ ହୋଇଥିଲା। ଲକ୍ଷ୍ନୌ ଦଳ 19.5 ଓଭରରେ 108 ରନ୍ ସଂଗ୍ରହ କରିଥିଲା। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 129 ରନ୍ ସଂଗ୍ରହ କରିଥିଲା। ଆରସିବି ପକ୍ଷରୁ ବିରାଟ କୋହଲି ଏବଂ ଫାଫ ଡୁ ପ୍ଲେସିସ୍ ଦଳ ପାଇଁ ଭଲ ପାଳି ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ଲାଗି 62 ରନ୍ ସ୍କୋର କରିଥିଲେ। ବିରାଟ କୋହଲି ବ୍ୟକ୍ତିଗତ ଭାବରେ 33 ରନ୍ ସଂଗ୍ରହ କରି ରବି ବିଷ୍ଣୋଇଙ୍କ ବଲ୍ରେ ଷ୍ଟମ୍ପ ଆଉଟ୍ ହୋଇଯାଇଥିଲେ। ମଝିରେ ବର୍ଷା କାରଣରୁ କିଛି ସମୟ ପାଇଁ ଖେଳ ଅଟକି ରହିଥିଲା। ତଥାପି ଏହାପରେ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ିଆରେ ରହିପାରିନଥିଲେ। ଅଧିନାୟକ ଫାଫ ଡୁ ପ୍ଲେସି 44 ଏବଂ ଦିନେଶ କାର୍ତିକ 16 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଲକ୍ଷ୍ନୌ ଦଳର ବୋଲର ଜବରଦସ୍ତ ବୋଲିଂ କରିଥିଲେ। ନବୀନ ଉଲ୍ ହକ୍ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିଲେ। ରବି ବିଷ୍ଣୋଇ, ଅମିତ ମିଶ୍ର ପ୍ରତ୍ୟେକ ଦୁଇ ଦୁଇ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ କୃଷ୍ଟପ୍ପା ଗୌତମ ଗୋଟିଏ ୱିକେଟ୍ ପାଇଥିଲେ। ଆରସିବି ପକ୍ଷରୁ ମିଳିଥିବା 127 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବ୍ୟାଟିଂ ଆରମ୍ଭରୁ ଛିନଛତ୍ର ହୋଇଯାଇଥିଲା। ଲକ୍ଷ୍ନୌ ଦଳର ଓପନର କାଏଲ ମାୟର୍ସ 0 ଏବଂ ଆୟୁଷ ବାଦୋନି 4 ରନ୍ କରି ଶସ୍ତାରେ ପ୍ୟାଭିଲିୟନ ଫେରିଥିଲେ। ମାରାତ୍ମକ ବ୍ୟାଟ୍ସମ୍ୟାନ୍ କାଏଲ ମେୟର ଖାତା ଖୋଲି ନପାରି ମହମ୍ମଦ ସିରାଜଙ୍କ ଦ୍ୱାରା ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ଦଳର ୱିକେଟ୍ ନିୟମିତ ବ୍ୟବଧାନରେ ପତନ ହେବାରେ ଲାଗିଥିଲା। କୃଣାଲ ପାଣ୍ଡ୍ୟା 14 ରନ୍ ସଂଗ୍ରହ କରିଥିଲେ। ମାକ୍ସ ଷ୍ଟୋଇନିସ୍ 13 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ କୃଷ୍ଟପ୍ପା ଗୌତମ 23 ରନ୍ ସ୍କୋର କରିଥିଲେ। ଅମିତ ମିଶ୍ର 19 ରନ୍ କରି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ପ୍ରଥମ ପାଳିରେ ଆହତ ହୋଇଥିଲେ ମଧ୍ୟ ସେ 11 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ହେଲେ ଅଧିନାୟକ ରାହୁଲ ତାଙ୍କ ଖାତା ମଧ୍ୟ ଖୋଲି ପାରିନଥିଲେ। ଆରସିବି ବୋଲର ଜବରଦସ୍ତ ବୋଲିଂ କରିଥିଲେ। ଦଳ ପାଇଁ କର୍ଣ୍ଣ ଶର୍ମା ଓ ଜୋସ୍ ହାଜଲେଉଡ୍ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେମାନଙ୍କ ବ୍ୟତୀତ ମହମ୍ମଦ ସିରାଜ, ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟିଏ ଲେଖାଏଁ ୱିକେଟ୍ ହାତେଇଥିଲେ। Report, rising Odisha.